ବ୍ୟାନ ହେଲା 156 ଔଷଧ। ବହୁଳ ମାତ୍ରାରେ ବିକ୍ରି ହେଉଥିବା ଟି ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଜ୍ୱର, ଥଣ୍ଡା, ଯନ୍ତ୍ରଣା ଓ ଆଲର୍ଜି ପାଇଁ ଏହି ଔଷଧଗୁଡ଼ିକ ସାଧାରଣତଃ ବ୍ୟବହାର କରାଯାଏ। ଶରୀର ଉପରେ ଏହା କୁପ୍ରଭାବ ଥିବାରୁ ଏହାକୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ବ୍ୟାନ୍ ହୋଇଥିବା ଔଷଧ ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନକିଲର ଓ ମଲ୍ଟିଭିଟାମିନ୍ ରହିଛି। ଦୁଇ ବା ଅଧିକ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନକୁ ଆନୁପାତିକ ହାରରେ ନିଆଯାଇ ଏହି ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାକୁ କକଟେଲ ଔଷଧ ବୋଲି କୁହାଯାଇଥାଏ। ତେବେ ଔଷଧ ବ୍ୟାନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସିକ୍ଲୋଫେନାକ୍ ଓ ପାରାସିଟାମଲ କମ୍ବିନେସନ, ମେଫେନାମିକ ଯୁକ୍ତ ପାରାସିଟାମଲ ଇଞ୍ଜେକସନ, ସେଟ୍ରିଜିନ୍, ପାରାସିଟାମଲ ଓ ଫିନାଇଲେଫ୍ରିନ୍ କମ୍ବିନେସନ, ଲିଭୋସେଟ୍ରିଜିନ୍, ଫିନାଇଲେଫ୍ରିନ୍ ଓ ପାରାସିଟାମଲ କମ୍ବିନେସନ, କାମିଲୋଫିନ୍ ଡାଇହାଇଡ୍ରୋକ୍ଲୋରାଇଡ୍ ଓ ପାରାସିଟାମଲ କମ୍ବିନେସନ ଭଳି ଅନେକ କମ୍ବିନେସନ ଥିବା ଔଷଧକୁ ବ୍ୟାନ୍ କରାଯାଇଛି। ଏହି କମ୍ବିନେସନଗୁଡ଼ିକରେ ଏପରିକି ଆଣ୍ଟିବ୍ୟାକ୍ଟେରିଆଲ ଔଷଧରେ ଚିକିତ୍ସା ସମ୍ପର୍କିତ ତଥ୍ୟଭିତ୍ତିକ ଯୁକ୍ତି ନଥିବା ଓ ମଣିଷ ଶରୀରକୁ ଏହା କ୍ଷତି ପହଞ୍ଚାଉଥିବାର ଏକ ବିଶେଷଜ୍ଞ କମିଟି ଓ ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରୀ ବୋର୍ଡ ଜାଣିବାକୁ ପାଇଛନ୍ତି। ଏହାକୁ ଆଧାର କରି ସରକାର ଏହି ବ୍ୟାନ୍ ନିଷ୍ପତ୍ତି ନେଇଛନ୍ତି। ଏହି ଔଷଧଗୁଡ଼ିକର ବିକଳ୍ପ ଔଷଧ ମଧ୍ୟ ରହିଥିବାର କୁହାଯାଇଛି। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଏହି ଭଳି ଟି ଔଷଧର ତିଆରି, ବିକ୍ରି ଓ ବିତରଣ ଉପରେ ଅଙ୍କୁଶ ଲଗାଯାଇଛି। ଏହି ତାଲିକାରେ ଥିବା ଅନେକ ଔଷଧର ତିଆରି ପୂର୍ବରୁ ମଧ୍ୟ ବନ୍ଦ ହୋଇଯାଇଛି। ଗତବର୍ଷ ଜୁନ ମାସରେ କେନ୍ଦ୍ର ସରକାର ଟି ଔଷଧ ବ୍ୟାନ୍ କରିଥିବା ବେଳେ ରେ ଟି ଔଷଧର ପ୍ରସ୍ତୁତି ଓ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି।